ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଆଜି ଆପଣମାନଙ୍କ ପାଇଁ ସ୍ପେଶାଲ ଭଲ ରେସିପି ଆଣିଛି, ଯେଉଁଟାକି ଚିଲି ସୋୟାବିନ୍। ଆଉ ଚିଲି ସୋୟାବିନ୍ ଖାଇବାକୁ ବହୁତ ଟେଷ୍ଟି ଆଉ ୟମି ଲାଗେ। ଆଉ ସେଇଟା କେମିତି ପ୍ରିପେୟାର କରୁଛି ସେଇଟା ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ଅଧାରେ ସ୍କିପ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଚିଲି ସୋୟାବିନ୍।
ଦେଖନ୍ତୁ, ଚିଲି ସୋୟାବିନ୍ ପାଇଁକା ମୁଁ ହାଫ୍ ବାଉଲର ସୋୟାବିନ୍ ନେଇଛି। ଆଉ ତାକୁ କ'ଣ କରିବା ନା ଟିକେ ଗରମ ପାଣିରେ ଭଲସେ ପୁରା ଫୁଟେଇ ନେବା ଆଉ ତାକୁ ସଫ୍ଟ ହେଇଯିବ ଗରମ ପାଣି ପକାଇବା ଦ୍ୱାରା। ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, ଗୋଟେ କଡ଼େଇରେ ପାଣି ନେଇଛି ଆଉ ପୁରା ହାଫ୍ କଡ଼େଇ ପାଣି ନେଇଛି। ସେଥିରେ ସୋୟାବିନ୍ ସ୍ୱାଦ ଅନୁସାରେ ଲୁଣ ଏଠି ଆଡ଼୍ କରିନେଉଛି ଆଉ ତାକୁ ଭଲସେ ଟିକେ ମିକ୍ସ କରିଦେବା। ଆଉ ମିକ୍ସ କରିସାରିବା ପରେ ତାକୁ ପୁରା ଗରମ ହେଇକି ପୁରା ପାଣିଟା ଫୁଟିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ପୁରା ହାଇ ଫ୍ଲେମ୍ରେ ଦେଇଦିଅନ୍ତୁ, ଯେମିତି ପାଣିଟା ଫୁଟିବ। ଦେଖନ୍ତୁ ଫ୍ରେଣ୍ଡସ୍, ପାଣିଟା ଅଲରେଡ଼ି ଫୁଟି ଆସିଲାଣି। ଏଇଠି ଯେଉଁ ସୋୟାବିନ୍ ରଖିଥିଲି, ସୋୟାବିନ୍କୁ ଭଲସେ ପକାଇ ନେଉଛି। ଆଉ ସେଇଟା ଯେମିତି ଭଲସେ ପାଣି ସହିତ ପୁରା ମିଶିଯିବ ଆଉ ପୁରା ଫୁଲିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ସୋୟାବିନ୍ ପୁରା ଫୁଲିଗଲାଣି ଆଉ ପୁରା ହେଇଗଲାଣି, ପୁରା ସଫ୍ଟ ମଧ୍ୟ ହେଇଗଲାଣି। ଆଉ ସେଇଟା ମୁଁ ଗୋଟେ ବାଉଲକୁ ବାହାର କରି ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ବାଉଲକୁ ବାହାର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ବାଉଲକୁ ବାହାର କରି ନେଉଛି। ବାହାର କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁତକ ସୋୟାବିନ୍ ମୁଁ ବାହାର କରିଦେଲି। ତାକୁ କ'ଣ କରିବା ନା ଥଣ୍ଡା ପାଣି ଆଡ଼୍ କରିଦେବା। ଥଣ୍ଡା ପାଣି ଆଡ଼୍ କରିବା ଦ୍ୱାରା ସୋୟାବିନ୍ଟା ଯେଉଁ ଗରମ ଥାଏ ସେଇଟା ଥଣ୍ଡା ହେଇଯାଏ। ଥଣ୍ଡା ହେଇ ଆପଣଙ୍କୁ ଧୋଇବା ପାଇଁ ବହୁତ ଇଜି ହେବ ଆଉ ଭଲସେ ମଧ୍ୟ ଧୋଇ ହେଇଯିବ। ଆଉ ଧୋଇ ସାରିବା ପରେ ତାକୁ କ'ଣ କରିବା, ହାତରେ ଟିକେ ପ୍ରେସ୍ କରିକି ତାକୁ ପାଣି ତକ ସବୁ ବାହାର କରିଦେବା। ଚାଲନ୍ତୁ, ସେ 2ରୁ 3 ଥର ତାକୁ ଭଲସେ ଧୋଇ ନେଲି। ଧୋଇ ସାରିବା ପରେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ତାକୁ ବାହାର କରିନେଇଛି। ଆଉ ସେଥିରେ ପାଣି କିଛି ରହିଯାଇଥାଏ ସୋୟାବିନରେ, ତାକୁ ଭଲସେ ଟିକେ ହାତରେ ପ୍ରେସ୍ କରିକି ଆଉ ସୋୟାବିନ୍କୁ ବାହାର କରିନେବା। ନଚେତ ସେଇଟା ଫ୍ରାଏ କଲାବେଳେ ସେଇଟା ତେଲରେ ପଡ଼ିଲା ମାନେ ଚଟଚଟ ସାଉଣ୍ଡ ହୁଏ। ଆଉ ଦେଖନ୍ତୁ, ମୁଁ ସବୁ ହାତରେ ପ୍ରେସ୍ କରିକି ଗୋଟେ ପ୍ଲେଟ୍କୁ ପୁରା ବାହାର କରିନେଉଛି। ଆଉ ସେମିତି ସବୁତକ ସୋୟାବିନ୍ ହାତରେ ପ୍ରେସ୍ କରି ବାହାର କରିନେଲି। ଚାଲନ୍ତୁ, ୟାକୁ ଅଏଲ୍ରେ ଫ୍ରାଏ କରିବା ପାଇଁକା ଫାଷ୍ଟ କ'ଣ କରିବା ନା ଏଥିରେ କିଛି କର୍ଣ୍ଣଫ୍ଲୋର୍ ଆଉ ଫୁଡ଼୍ କଲର୍ ଆଡ଼୍ କରିବା। ଲୁଣଟା ମୁଁ ଫାଷ୍ଟ ସେଥିରେ ଆଡ଼୍ କରିସାରିଛି। ଆଉ ଲୁଣଟା ସେତେବେଳେ ଯଦି ଆଡ଼୍ କରିସାରିଥିବେ, ଲୁଣ ଯଦି ଆବଶ୍ୟକ ନାହିଁ ତାହେଲେ ଏଠି ପକାଇବେନି। ଯଦି ଲୁଣ ଆବଶ୍ୟକ ହେଉଛି ତାହେଲେ ନିଶ୍ଚିନ୍ତ ପକାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କର୍ଣ୍ଣଫ୍ଲୋର୍ 2 ଚାମଚ ପକାଇଲି। ତାପରେ ଫୁଡ଼୍ କଲର୍ ଏଠି ଆଡ଼୍ କରୁଛି। ଏଇଟା ବିଲକୁଲ ଅପସନାଲ୍, ଯଦି ଆପଣମାନଙ୍କର ପସନ୍ଦ ତାହେଲେ ପକାଇ ପାରନ୍ତି। କେବଳ କଲର୍ ପାଇଁ ଏଇଟା ହିଁ ପକାଯାଏ। ଯଦି ଆପଣମାନଙ୍କ ପସନ୍ଦ ନୁହେଁ, ବିଲକୁଲ ସ୍କିପ୍ କରିପାରିବେ। ଆଉ ତାକୁ ପକାଇ ସାରିବା ପରେ ତାକୁ ଭଲସେ ହାତରେ ହିଁ ଗୋଳେଇବେ। ହାତରେ ଗୋଳେଇବା ଦ୍ୱାରା ଆଉ ସୋୟାବିନରେ କର୍ଣ୍ଣଫ୍ଲୋର୍ଟା ଭଲସେ ମିଶି ଯାଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହାତରେ ଭଲସେ ସେଇଟା ଗୋଳେଇ ନେଉଛି। ଦେଖିପାରୁଥିବେ, କଲର୍ ଆଉ କର୍ଣ୍ଣଫ୍ଲୋର୍ ସୋୟାବିନ୍ ପୁରା ଭଲସେ ମିଶିଗଲାଣି। ସେଇଟା ଆପଣମାନଙ୍କୁ ପୁରା ଗୋଳେଇକି ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଗୋଳେଇ ସାରିବା ପରେ ତାକୁ ଗୋଟେ ପ୍ଲେଟ୍ ଘୋଡ଼େଇ କିଛି ସମୟ ଛାଡ଼ିଦେବା। ଆଉ କିଛି ସମୟ ମାନେ ଅଧଘଣ୍ଟା ପାଖାପାଖି ଛାଡ଼ିଦେବା। ଆଉ ଭଲସେ ସେଇଟା ମ୍ୟାରିନେଟ୍ ହେଇସାରିବା ପରେ ତାକୁ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ କିଛି ରିଫାଇନ୍ ଅଏଲ୍ ନେଇଛି ଆଉ ଅଏଲ୍ଟା ଭଲସେ ଟିକେ ଗରମ ହେବା ପାଇଁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଏଲ୍ଟା ଅଲରେଡ଼ି ଟିକେ ଗରମ ହେଇ ଆସିଲାଣି। ଆଉ ମୁଁ ଏଇଠି କ'ଣ କରିବି, ଯେଉଁ କର୍ଣ୍ଣଫ୍ଲୋର୍କୁ ସୋୟାବିନ୍ ସହିତ ମିକ୍ସ କରିଥିଲି ତାକୁ ଏଇଠି ପକାଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ପକାଇ ନେଉଛି। ଆଉ ପକାଇ ତାକୁ ଭଲସେ ଟିକେ ଫ୍ରାଏ କରିନେବେ, ଯେମିତି ପୁରା ସୋୟାବିନ୍ଟା ପୁରା ଡ୍ରାଏ ଦେଖାଯିବ। ତାକୁ ଟିକେ ମଝିରେ ମଝିରେ ମଧ୍ୟ ଏପଟ ସେପଟ କରୁଥିବେ। ଆଉ ସେମ୍ ପ୍ରୋସେସ୍ରେ ଆଉ ଯେଉଁ ବାକି ଅଛି ତାକୁ ସବୁ ମୁଁ ସେମିତି ମଧ୍ୟ ଫ୍ରାଏ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ସୋୟାବିନ୍ ଅଲରେଡ଼ି ହେଇସାରିଲାଣି। ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ମୁଁ ସବୁ ପ୍ଲେଟ୍କୁ ବାହାର କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ସୋୟାବିନ୍କୁ ଭଲସେ ଫ୍ରାଏ କରି ଆପଣମାନଙ୍କୁ ଦେଖାଉଛି, କେତେ କ୍ରଞ୍ଚି ଦେଖାଯାଉଛି। ଆଉ ଚାଲନ୍ତୁ ଚିଲି ସୋୟାବିନ୍ ପାଇଁକା ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ ଫାଷ୍ଟ କଡ଼େଇଟା ବସେଇ ନେଇଛି। କଡ଼େଇଟା ଗରମ ହୋଇସାରିଥିଲା। ମୁଁ ଏଥିରେ ରିଫାଇନ୍ ଅଏଲ୍ ନେଇଛି। ରିଫାଇନ୍ ଅଏଲ୍ରେ କରିବା ଦ୍ୱାରା ବେଟର୍ ହେବ, ତା'ର ଟେଷ୍ଟ ବହୁତ ଭଲ ଆସିବ। ଆଉ ତା ପାଇଁ କ'ଣ କ'ଣ ମସଲା ପାଇଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। ଆଉ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ କ୍ୟାପ୍ସିକମ୍, କିଛି କଞ୍ଚା ଲଙ୍କା ଆଉ କିଛି ରସୁଣ ମଧ୍ୟ କାଟି ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ମସଲା ପ୍ରସ୍ତୁତ କରିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ତେଲଟା ଅଲରେଡ଼ି ଗରମ ହେଇସାରିଲାଣି। ମୁଁ ଏଠି ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇ ନେଉଛି। ରସୁଣ କଞ୍ଚା ଲଙ୍କାକୁ ଭଲସେ ଟିକେ ଫ୍ରାଏ କରିନେବା। ଆଉ ରସୁଣ ପକାଇବା ଦ୍ୱାରା ଏହାର ଫ୍ଲେଭର୍ ଆଉ ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ତାକୁ ଭଲସେ ଫ୍ରାଏ କରିସାରିବା ପରେ ପିଆଜ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ରସୁଣର କଲର୍ ଚେଞ୍ଜ ହେଇ ଆସିଲାଣି। ଆଉ ଏଠି କ'ଣ କରିବା, ଯେଉଁ ପିଆଜକୁ କାଟି କାଟି ରଖିଥିଲି ସେସବୁ ପକାଇ ନେଇଛି। ପିଆଜ ଯେତେବେଳେ ଚିଲି ଆଇଟମ୍ କରୁଛନ୍ତି, ପିଆଜଟାକୁ ଟିକେ ବଡ଼ ବଡ଼ ସାଇଜ୍ର କାଟିବେ ଆଉ ତାକୁ ଟିକେ ଖୋଲିଦେଲେ ଫ୍ରାଏ ହେବା ପାଇଁକା ଇଜି ହେବ, ବହୁତ ଜଲ୍ଦି ସଫ୍ଟ ହେଇଯାଏ ପିଆଜ। ଆଉ ଏଠି ପିଆଜ ସବୁ ପକାଇ ନେଲି। ଆଉ ପିଆଜ ପକାଇ ସାରିବା ପରେ ଏଠି କିଛି ଲୁଣ ମଧ୍ୟ ଆଡ଼୍ କରିବି, କାରଣ ପିଆଜ ସଫ୍ଟ ହେବା ପାଇଁକା ଲୁଣ ଆବଶ୍ୟକ। ଦେଖନ୍ତୁ ଫ୍ରେଣ୍ଡସ୍, ହାଫ୍ ସ୍ପୁନ୍ର ଲୁଣ ପକାଇଲି, ମାନେ ଯେତିକି ଚିଲି ସୋୟାବିନ୍ ପାଇଁ ଆବଶ୍ୟକ ଲୁଣ ମୁଁ ଏଇଠି ସବୁ ପକାଇ ନେଲି। ଆଉ ତାକୁ କ'ଣ କରୁଛି, ପିଆଜ ସହିତ ଭଲସେ ଟିକେ ଫ୍ରାଏ କରିନେଉଛି। ଆଉ ପିଆଜ ଭଲସେ ଫ୍ରାଏ ହେଇଯିବା ସହିତ ପିଆଜଟି ମାନେ ପୁରା ସଫ୍ଟ ହେଇଯିବ ମଧ୍ୟ।
ଆଉ ପିଆଜଟିକୁ ପୁରା ଫ୍ରାଏ ହେବା ପାଇଁ ଦେବେନି, ଟିକେ ଚିଲି ଆଇଟମ୍ରେ ଟିକେ କମ୍ ଫ୍ରାଏ ହେବାକୁ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଅଳ୍ପ ଟିକେ ଫ୍ରାଏ ହେଇସାରିଲାଣି। ମୁଁ ଏଠି କର୍ଣ୍ଣଫ୍ଲୋର୍, ସରି, କ୍ୟାପ୍ସିକମ୍କୁ ଆଡ଼୍ କରିନେଉଛି। କ୍ୟାପ୍ସିକମ୍ ଆଉ ପିଆଜକୁ ଭଲସେ ଟିକେ ଫ୍ରାଏ କରିନେବା। ଆଉ ଏହାକୁ କିଛି ସମୟ ପୁରା ଭଲସେ ଫ୍ରାଏ, ଯେମିତି କ୍ୟାପ୍ସିକମ୍ ପିଆଜ ଭଲସେ ଟିକେ ଭାଜି ହେଇଯିବ, ଯେ ଯେମିତି ମାନେ ଟିକେ କଞ୍ଚାଳିଆ ଥିବ, ପୁରା ଯେମିତି ଭାଜି ହେଇକି ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କେବେ ବି ଦେବେନି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଲରେଡ଼ି ହେଇସାରିଲାଣି ପିଆଜ କ୍ୟାପ୍ସିକମ୍। ମୁଁ ଏଇଠି କ'ଣ କରୁଛି, ବ୍ଲାକ୍ ପେପର ପାଉଡ଼ର କିଛି ଆଡ଼୍ କରୁଛି। ବ୍ଲାକ୍ ପେପର ପାଉଡ଼ର। ତାପରେ ଦେଖିପାରୁଥିବେ, ଏଇଟା ହେଉଛି China salt. China salt half ସ୍ପୁନ୍ର add କରୁଛି। ତାପରେ ଫ୍ରେଣ୍ଡସ୍, ଏଠି ମୁଁ ଧନିଆ ପାଉଡ଼ର ଗୋଟେ ସ୍ପୁନ୍ ଆଡ଼୍ କରୁଛି। ଧନିଆ ପାଉଡ଼ର ପକାଇବା ଦ୍ୱାରା ତା'ର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ ଆଉ ଟେଷ୍ଟ ବହୁତ ଭଲ ହେଇଥାଏ। ଆଉ ଏଠି ଭିନେଗାର ଗୋଟେ ସ୍ପୁନ୍ ଆଡ଼୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସୋୟା ସସ୍। ସୋୟା ସସ୍ ଏଠି ଗୋଟେ ସ୍ପୁନ୍ ମୁଁ ଆଡ଼୍ କରିବି। ମୁଁ ଆଡ଼୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସୋୟା ସସ୍ ପକାଉଛି। ତାପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ଚିଲି ସସ୍। ଚିଲି ସସ୍ ମଧ୍ୟ ମୁଁ ଆଡ଼୍ କରୁଛି। ଚିଲି ସସ୍ ଆପଣମାନଙ୍କ ଯେତିକି ଆବଶ୍ୟକ, ଖାଇବା ପାଇଁ ଯେତିକି ପସନ୍ଦ ସେତିକି ଆଡ଼୍ କରିପାରିବେ। ଆଉ ଟେଷ୍ଟ ପାଇଁ ତ ଚିଲି ସସ୍ ନିହାତି ଆବଶ୍ୟକ, ସେଥିପାଇଁ ଚିଲି ସସ୍ ନିହାତି ଆଡ଼୍ କରନ୍ତୁ। ତାପରେ ଦେଖିପାରୁଥିବେ, ମୁଁ ଟମାଟୋ ସସ୍ ଆଡ଼୍ କରୁଛି। ଟମାଟୋ ସସ୍ଟା ଟିକେ ଅଧିକ କ୍ୱାଣ୍ଟିଟିର ଆଡ଼୍ କରିବେ, ଯେହେତୁ ଏହାର ଟେଷ୍ଟ ଆଉ ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସିଥାଏ। ଆଉ ଏଇଟା ହେଉଛି ଫୁଡ଼୍ କଲର୍। ଆଉ ଫୁଡ଼୍ କଲର୍ ମୁଁ ଆଗରୁ କହିସାରିଛି, ଏବେ ବି କହୁଛି, ଏଇଟା ବିଲକୁଲ ଅପସନାଲ୍। ଆପଣମାନେ ଚାହିଁଲେ ପକାଇ ପାରିବେ, ନଚେତ୍ ନାହିଁ। ଏଇଟା କେବଳ କଲର୍ ପାଇଁ ହିଁ ପକାଯାଏ। ଆଉ ସବୁ ପକାଇ ସାରିବା ପରେ ଟିକେ ଭଲସେ ମିକ୍ସ କରି ନିଅନ୍ତୁ। ଏଥିରେ ଆଉ କିଛି ଅଲଗା ମସଲା ପାଉଡ଼ର କିଛି ବି ଆବଶ୍ୟକ ନାହିଁ। ଏତିକିରେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାକୁ ଭଲସେ ଟିକେ ମିକ୍ସ କରି 2ରୁ 3 ମିନିଟ୍ ଟିକେ ହାଇ ଫ୍ଲେମ୍ରେ ଛାଡ଼ିଦେବା। ମସଲାଟା ଭଲସେ ହେଇସାରିବା ପରେ ଏଠି କ'ଣ କରିବା ନା, ଯେଉଁ ସୋୟାବିନ୍ ସବୁ ଫ୍ରାଏ କରି ରଖିଥିଲେ, ଏଇଠି ସବୁ ସୋୟାବିନ୍କୁ ମଧ୍ୟ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସବୁ ସୋୟାବିନ୍କୁ ଆଡ଼୍ କରିଦେଲି। ୟାକୁ ଭଲସେ ଟିକେ ମିକ୍ସ କରିନେବା। ମିକ୍ସ କରି ୟାକୁ 3ରୁ 4 ମିନିଟ୍ ଭଲସେ ଟିକେ ଘୋଡ଼େଇ ମଧ୍ୟ ରଖିଦେବା। ମୁଁ ଆପଣମାନଙ୍କୁ ଦେଖାଉଛି ତା ପ୍ରୋସେସଟା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ୟାକୁ ସବୁ ଭଲସେ ମିକ୍ସ କରିନେଲି। ଆଉ ମିକ୍ସ କରିସାରିବା ପରେ ଏଇଠି କ'ଣ କରୁଛି, ମିକ୍ସ କରିସାରିଲାଣି। ଏଠି ତାପରେ କ'ଣ କରୁଛି, ଘୋଡ଼େଇକି ରଖିଦେଉଛି। ତାର ଟିକେ ଗ୍ରେଭି ପାଇଁକା, ଯାହା ବି ହେଲେ ଚିଲି ଆଇଟମ୍ରେ ଟିକେ ଜଷ୍ଟ ଗ୍ରେଭି ନହେଲେ ଟିକେ ଭଲ ଲାଗିବନି, ପୁରା ଡ୍ରାଏ ହେଇଯିବ। ସେଥିପାଇଁ ଗ୍ରେଭି ପାଇଁ ମୁଁ ହାଫ୍ ସ୍ପୁନ୍ର କର୍ଣ୍ଣଫ୍ଲୋର୍ ନେଉଛି। ଯଦି ଆପଣମାନଙ୍କର ଟିକେ ଗ୍ରେଭି ଅଧିକ ପସନ୍ଦ, ତାହେଲେ ଗୋଟେ ସ୍ପୁନ୍ର ନେଇକି ଟିକେ ଅଧିକ କ୍ୱାଣ୍ଟିଟିର ପାଣି ଦେବେ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠି ହାଫ୍ ସ୍ପୁନ୍ ନେଇକି ଟିକେ ହାଫ୍ ବାଉଲ୍ର ପାଣି ଦେଇଛି। ଦେଖିବେ, ତାକୁ ଭଲସେ ଟିକେ ଗୋଳେଇ ନେଉଛି। ତାର କନସିଷ୍ଟେନ୍ସି ଯେମିତି ପୁରା ଠିକ୍ ଆସେ, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପତଳା ଅଛି। ବେଶୀ ମୋଟା କରିବେନି, ବେଶୀ ପତଳା କରିବେନି। କର୍ଣ୍ଣଫ୍ଲୋର୍ ଟିକେ ପକାଇଲାନି ତାର ବହୁତ ଗ୍ରେଭି ହେଇଯାଉ, ପୁରା ମେଞ୍ଚା ମେଞ୍ଚା ହେଇଗଲେ ସେଇଟା ଭଲ ଲାଗିବନି। ଟିକେ ଅଳ୍ପ କ୍ୱାଣ୍ଟିଟିର ହିଁ ପକାନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ସୋୟାବିନ୍ ହେଇଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଅଲରେଡ଼ି ହେଇସାରିଲାଣି। ଏଇଠି ଯେଉଁ ମୁଁ ଗୋଳେଇକି ରଖିଥିଲି କର୍ଣ୍ଣଫ୍ଲୋର୍ ଆଉ ପାଣି, ଏଇଠି କ'ଣ କରୁଛି ନା, ଏଇଠି ସେଇଟାକୁ ମୁଁ ଆଡ଼୍ କରିନେଉଛି। ଆଡ଼୍ କରି ତାକୁ ଭଲସେ ଟିକେ ଗୋଳେଇ ନେଉଛି। ଗୋଳେଇ ସାରି ତାକୁ ଗୋଟେ ମିନିଟ୍, ଗୋଟେ ମିନିଟ୍ରୁ କମ୍ ଟିକେ ଘୋଡ଼େଇକି ରଖନ୍ତୁ। ତାପରେ ପୁଣି ବେଶୀ ସମୟ ରଖିଲେ ସେଇଟା ପୁରା ଲାଗିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଚିଲି ସୋୟାବିନ୍ ହେଇସାରିଲାଣି, ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ଏହାପରେ କାଟିକି ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କିଛି କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଆଡ଼୍ କରୁଛି। ଆଉ ଧନିଆ ପତ୍ର ପକାଇ ସାରି ତାକୁ ଭଲସେ ଟିକେ ଗୋଳେଇ ନେବା। ଗୋଳେଇ ସାରିବା ପରେ ଏହାର ଟେଷ୍ଟ ଆଉ ଧନିଆ ପତ୍ର ପକାଇବା ଦ୍ୱାରା ଯେକୌଣସି ରେସିପିର ସ୍ମେଲ୍ ବହୁତ ବଢ଼ିଯାଏ, ସେଇଟା ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ଆଉ ଏଇଟା ପକାଇକି ଭଲସେ ମୁଁ ଗୋଳେଇ ନେଲି ଆଉ ପ୍ଲେଟ୍କୁ ବାହାର କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ପ୍ଲେଟ୍କୁ ବାହାର କରି ଟିକେ ତା ଉପରେ ଆଉ ଟିକେ କାଟିକି ଧନିଆ ପତ୍ର ଟିକେ ସଜେଇ ଦେଇଛି। ଆଉ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ କହିବେ।
ଦେଖିଲେ ତ ଫ୍ରେଣ୍ଡସ୍, କେତେ ଇଜିଲି ଆଉ କମ୍ ସମୟ ମଧ୍ୟରେ ଆଉ ଚିଲି ସୋୟାବିନ୍ ବନେଇଦେଲି। ଆଉ କେମିତି ଲାଗିଲା ଭିଡ଼ିଓଟି, ପ୍ଲିଜ୍ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରିବାକୁ କେବେ ଭୁଲିବେନି। ଆଉ ନିଶ୍ଚିନ୍ତ ଏ ରେସିପିଟି ଘରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ସମସ୍ତଙ୍କୁ ପକ୍କା କମେଣ୍ଟ କରି କହିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ video. Thank you for watching my video.